ଆଜିର ଦିନରେ ବି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସାବଧାନ ହୋଇ ରୁହନ୍ତୁ। ଅତି ସୂକ୍ଷ୍ମ ଫର୍ମୁଲାରେ ରାସ୍ତା ଓ ପୂର୍ତ୍ତ ବିଭାଗର ସବ୍ ଡିଭିଜନର ରାଜନଗର ଏସ୍ଡିଓ ସହିତ କେନ୍ଦ୍ରାପଡ଼ା ହେଡକ୍ୱାର୍ଟର ଦାୟିତ୍ୱରେ ବି ଅଛନ୍ତି। କୃପାସିନ୍ଧୁ ଧଳଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଫାଟକ ସମ୍ମୁଖରେ ନୂତନ ଭାବେ ନିର୍ମାଣ କରାଯାଉଥିବା ପୋଲରେ ବ୍ୟବହାର ହେଉଥିବା ରଡ୍ ଏବଂ ବାଲି ଓ କଂକ୍ରିଟ ମିକ୍ସଚର ଗାଡ଼ିରେ ପୂର୍ବରୁ ବିନା ଏଷ୍ଟିମେଣ୍ଟର ସିମେଣ୍ଟ ଓ ଚିପ୍ସ ମିଳାଇ ଆଣି ପୋଲର ଛାତ ଢଳାଇ ପକାଯାଇଛି। ସେପଟେ ଉପସ୍ଥିତ ଜଣେ ମହିଳା ଯନ୍ତ୍ରୀ ମ୍ୟାଡାମ ଘଣ୍ଟା ଘଣ୍ଟା ସମୟ ଧରି କାନରେ ଫୋନ୍ ଲଗାଇ କଥା ହେବାରେ ବ୍ୟସ୍ତ। ସତରେ କ'ଣ ଫୋନ୍ ଜରିଆରେ ପୋଲ କାର୍ଯ୍ୟ ତଦାରଖ ହେଉଛି? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କିପରି ଦିନ ଦ୍ୱିପହରରେ ଜନସାଧାରଣ ହିତ କାର୍ଯ୍ୟକୁ ଆଖି ଆଗରେ ଠକି ଲୁଟି ନେବାର ଚକ୍ରାନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଇଚ୍ଛାପୁର ଅଛି, ଆପଣଙ୍କର ଯେଉଁ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟ ଅଛି, ଯେଉଁ ଜିଲ୍ଲା ମୁଖ୍ୟାଳୟର ଚିକିତ୍ସାଳୟ ଅଛି, ସେଇଠି ଅଛୁ। ଯେଉଁଟାକି ଇଚ୍ଛାପୁରରୁ ଆପଣଙ୍କର ମାର୍ଶାଘାଇ ବା ମହାକାଳପଡ଼ାକୁ ଯେଉଁ ରାସ୍ତା ସଂଯୋଗ ହେଇଛି, ସେ ରାସ୍ତାରେ ଯେଉଁ ଜିଲ୍ଲା ମୁଖ୍ୟାଳୟର ଯେଉଁ ମୁଖ୍ୟ ରାସ୍ତା, ସେଇଠି ଗୋଟେ ବ୍ରିଜ୍ ର ଛାତ ପଡ଼ୁଛି। ଯାହାକି ଯାହା ଖବର ଅଛି, ପୂର୍ତ୍ତ ବିଭାଗ, କେନ୍ଦ୍ରାପଡ଼ା ଡିଭିଜନ ପୂର୍ତ୍ତ ବିଭାଗର ଯେ ଅଧିକାରୀ ଅଛନ୍ତି, ତାର ଛାତ ପଡ଼ୁଛି, ସେ ତାକୁ ନିରୀକ୍ଷଣ କରୁଛନ୍ତି। ଆମେ ଆସି ପହଞ୍ଚିବା ସମୟରେ ଦେଖିଲୁ ଅନେକ କିଛି କାମ ବୋଧେ ଯାହା ଲାଗୁଛି, ଯେଇ ଜଣେ ଅଛନ୍ତି, ମହିଳା ଜଣକ ଅଛନ୍ତି, ତାଙ୍କର ବୋଧେ ଅଭିଜ୍ଞତା ନାହିଁ। ଯାହାକୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଯେ କୃପାସିନ୍ଧୁ ଧଳ ରାଜନଗର ଅଛନ୍ତି, ଚାର୍ଜରେ କେନ୍ଦ୍ରାପଡ଼ାରେ ଅଛନ୍ତି, ସେ ତାକୁ ନିରୀକ୍ଷଣ କରୁଛନ୍ତି। ଯେତେବେଳେ ଗଣମାଧ୍ୟମ ହିସାବରେ, ଦାୟିତ୍ୱବାନ ହିସାବରେ ଆମେ ତାଙ୍କୁ ଖବର ନେବାକୁ ଯୋଗାଯୋଗ କରିଥିଲୁ, ଉପସ୍ଥିତ ସେ ଅଛନ୍ତି, ଆମକୁ ଏଡ଼େଇ ଦେଇଥିଲେ। କହିଲେ ବସନ୍ତୁ, ମୁଁ କାମ ସାରେ ମୁଁ କହିବି। ଇଏ ସବୁ କଥା କେଉଁଠି ନା କେଉଁଠି ଦେଖାଯାଉଛି, ଯାହା ଏଷ୍ଟିମେଟ୍ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ସାରା ରାଜ୍ୟର ଦର୍ଶକ ଜାଣିଥିବେ, ଯେଉଁ ଅଧିକାରୀ ଆସନ୍ତି, ଯେଉଁ ପ୍ରଶାସନିକ କଳ ବ୍ୟବସ୍ଥାଟାକୁ ଟିକେ ଓଲଟା ଆଜ୍ଞା ଚଲାନ୍ତି। ତେଣୁ ବାବୁ ପୁରା ଘପଲତ କରିବାରେ ନମ୍ବର ୱାନ୍। ଆମେ ଏଇଥିପାଇଁ କହୁଛୁ, ଗଣମାଧ୍ୟମକୁ ନା ସହଯୋଗ ସାହାଯ୍ୟ କରନ୍ତି ନା ଯେଉଁ ଦାୟିତ୍ୱରେ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବିଭାଗରେ ରୁହନ୍ତି, ରାଜନଗର ରୁହନ୍ତୁ, କେନ୍ଦ୍ରାପଡ଼ା ରୁହନ୍ତୁ, କାମ ବାବୁଙ୍କର ଓଲଟା। ଯେତେ କଥା କହିଲେ ଗଣମାଧ୍ୟମକୁ ସେ ଦୂରେଇ ରୁହନ୍ତି, ଗଣମାଧ୍ୟମକୁ ସେ କେବେ ସାମ୍ନା କରନ୍ତି ନା। ଅତୀତରେ ଖୁବ୍ 2026ର ଯେଉଁ ମାର୍ଚ୍ଚ ମାସରେ ଅନେକ କଥା ଭିତରକନିକା ରାସ୍ତାରେ ଘଟଣା ଘଟିଥିଲା ତାଙ୍କ ସହିତ, ସିଏ ତାକୁ ଲୁଚା ଛପା କରିକିରି ଚାପି ଦେଇଥିଲେ। ତେବେ ଆଜିର କଥା ହେଉଛି, ଯେଉଁ ମୁଖ୍ୟ ଚିକିତ୍ସାଳୟର ଯେଉଁ ହାର୍ଟବିଟ୍ ବ୍ରିଜ୍ ଅଛି, ସେ ତାକୁ କିଛି ନା କିଛି କ'ଣ ଏଷ୍ଟିମେଟ୍ ଅଛି ଆମ ଆଗରେ ତ ପ୍ରକାଶ କଲେ ନାହିଁ। ଅନେକ କଥା ଦୃଢ଼ୀଭୂତ ହେଇକରି ସନ୍ଦେହ ପ୍ରକାଶ ପାଉଛି। ତେଣୁ ଏ କଥା କୁ ନେଇକରି ଆମେ ଯିଏ ଅଛନ୍ତି ତାଙ୍କ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବା ବିଭାଗୀୟ ଅଧିକାରୀ ରାଜ୍ୟରେ ଯିଏ ଅଛନ୍ତି, କେନ୍ଦ୍ରାପଡ଼ାର ଯିଏ କଲେକ୍ଟର ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବୁ, ଏଭଳି ସମ୍ବେଦନଶୀଳ ବ୍ରିଜଟାକୁ ସେ କୌଣସି ନା କୌଣସି ତ୍ରୁଟିପୂର୍ଣ୍ଣ ରଖିଥାଇପାରନ୍ତି। କାରଣ ତାଙ୍କର ଚାକିରିର କିଛି ଯେ ଚାକିରି କରିଛନ୍ତି ସତ, କିନ୍ତୁ ଦାୟିତ୍ୱମାନ ନାହିଁ। ନିଜକୁ ଉପସ୍ଥାପନା କରିଛନ୍ତି ସ୍ଥାନ ଉପରେ, କିନ୍ତୁ ସେ ଗଣମାଧ୍ୟମକୁ ସତ କଥା କାହିଁ କହୁନାହାନ୍ତି? ଗଣମାଧ୍ୟମ ସତ କହିବାର ଅସୁବିଧା କ'ଣ ଅଛି? ଯଦି ଆପଣ ସଠିକ୍ ଅଛନ୍ତି, ଆପଣ ଯଦି ନିର୍ଭୀକ ଅଛନ୍ତି, ଆପଣ ଯଦି ଠିକ୍ ମେଟେରିଆଲ ୟୁଜ୍ କରୁଛନ୍ତି, ତେବେ ଗଣମାଧ୍ୟମକୁ ସାମ୍ନା କରନ୍ତୁ। ଆମେ ଆପଣଙ୍କୁ କହୁଛୁ, ଗଣମାଧ୍ୟମକୁ ଆପଣ ସାମ୍ନା କରନ୍ତୁ। ଯଦି ସତ୍ସାହସ ଅଛି, ଗଣମାଧ୍ୟମକୁ ସାମ୍ନା କରନ୍ତୁ। ଇଏ ସମସ୍ତ କଥା ବୟାନ କରୁଛେ କେନ୍ଦ୍ରାପଡ଼ାର ଯେ ଦାୟିତ୍ୱରେ ଅଛନ୍ତି କୃପାସିନ୍ଧୁ ସାରୁ। ଅନିରୁଦ୍ଧ ସେଠୀ, ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ଲାଇଭ୍।